ପ୍ରେମିକାକୁ ଖୁସି କରିବା ପଡ଼ିଲା ମହଙ୍ଗା। ସିଂହ ଯନ୍ତାରେ ପଶି ଦେଖାଉଥିଲେ ଇସ୍କବାଜ। ଶାନ୍ତ ସିଂହ ଅଶାନ୍ତ ହେବା ପରେ ପ୍ରେମିକକୁ ଝୁଣି ଝୁଣି ଖାଇଲା। ହଁ ଦର୍ଶକ ବନ୍ଧୁ, ପ୍ରେମିକର ଇସ୍କବାଜ ଯୋଗୁଁ ଚାଲିଗଲା ଜୀବନ। ପ୍ରେମିକାକୁ ଖୁସି କରିବା ପାଇଁ ସିଂହ ଥିବା ପିଞ୍ଜରା ଭିତରେ ପଶିବା ପରେ ସିଂହ ଆକ୍ରମଣରେ ଗଲା ପ୍ରାଣ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ସିଂହ ଥିବା ପିଞ୍ଜରାରେ ତାଲା ଖୋଲି ଭିତରକୁ ପ୍ରବେଶ କରୁଛନ୍ତି। ଏହି ସମୟରେ ପିଞ୍ଜରା ଭିତରେ ତିନି ସିଂହ ଶାନ୍ତିରେ ବସିଥିବାର ଦେଖିବାକୁ ମିଳୁଛି। ବ୍ୟକ୍ତି ଜଣକ ଭିଡିଓ କରିବା ଜାରି ରଖିଥିବା ସହିତ ବସିଥିବା ତିନିଟି ସିଂହ ଭିତରୁ ଜଣକୁ ସ୍ନେହରେ ଆଉଁସିଥିଲେ। ଏହି ସମୟରେ ଗୋଟିଏ ସିଂହ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ଉଦ୍ଧାରକାରୀ ଦଳ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଘଟଣା ଘଟିଛି ଉଜବେକିସ୍ତାନର ପାରକେଣ୍ଟରେ। ଉକ୍ତ ବ୍ୟକ୍ତିଙ୍କ ନାମ ଜୁକିପର ଏଫ୍ ଇରିସ୍କ୍ଲୋଭ ବୋଲି ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ, ଡିସେମ୍ବର 17 ତାରିଖ ସକାଳ 5ଟା ସମୟରେ ଜୁକିପର ଇରିସ୍କ୍ଲୋଭ ପ୍ରେମିକାକୁ ଖୁସି କରିବା ପାଇଁ ତିନିଟି ସିଂହ ଥିବା ପିଞ୍ଜରା ଭିତରେ ପ୍ରବେଶ କରି ଭିଡିଓ ତିଆରି କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏହି ଭିଡିଓ ଜୁକିପର ଇରିସ୍କ୍ଲୋଭଙ୍କ ଜୀବନର ଶେଷ ଭିଡିଓ ହୋଇ ରହିଗଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।